ଥାନାରେ ହାଜର ହେଲେ ଶୁଭଲକ୍ଷ୍ମୀଙ୍କ ବଏଫ୍ରେଣ୍ଡ ସଞ୍ଜୟ। ହଁ ଦର୍ଶକ ବନ୍ଧୁ, ଶୁଭଲକ୍ଷ୍ମୀଙ୍କର ବଏଫ୍ରେଣ୍ଡ ଥାନାରେ ହାଜର ହୋଇଛନ୍ତି। 161 ଧାରାରେ ସଞ୍ଜୟଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ପୂର୍ବରୁ ଆପଣ ଜାଣିଛନ୍ତି, ଶୁଭଲକ୍ଷ୍ମୀ ଦୀପାଲି ହୋଟେଲରେ ଜୀବନ ହାରିଥିଲେ ଆଉ ତାଙ୍କର ମୃତଦେହ ମିଳିଥିଲା। ଏନେଇ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ତଦନ୍ତ ଜାରି କରିଦେଇଥିଲା। ଏଇ ଏବେ ଏବେ ଖବର ଆସୁଛି, ଶୁଭଲକ୍ଷ୍ମୀଙ୍କର ବଏଫ୍ରେଣ୍ଡ ସଞ୍ଜୟ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଲକ୍ଷ୍ମୀସାଗର ଥାନା ପୋଲିସ ସଞ୍ଜୟକୁ ଗୋଟି ଗୋଟି କରି ପ୍ରଶ୍ନ କରୁଛି। 161 ଧାରାରେ ସଞ୍ଜୟଙ୍କର ବୟାନକୁ ରେକର୍ଡ କରାଯାଇଛି। ଶୁଭଲକ୍ଷ୍ମୀ ଭୁବନେଶ୍ୱରର ଏକ କଲେଜରେ ପାଠ ପଢୁଥିଲେ, କିନ୍ତୁ ଯାହା ସୂଚନା ରହିଛି, ଶୁଭଲକ୍ଷ୍ମୀ ଦୀପାଲି ବାରରେ କାମ କରୁଥିଲେ ବୋଲି କୁହାଯାଉଛି। ଶୁଭଲକ୍ଷ୍ମୀ ଓ ସଞ୍ଜୟଙ୍କର ଦେଖା ସାକ୍ଷାତ ଏହି ବାରରୁ ହୋଇଥିଲା। ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ବୋଲି କୁହାଯାଉଛି। କିନ୍ତୁ ସଞ୍ଜୟ ଓ ଶୁଭଲକ୍ଷ୍ମୀଙ୍କର 20 ଦିନ ପୂର୍ବରୁ କୁଆଡ଼େ ବ୍ରେକଅପ୍ ହୋଇଯାଇଛି ବୋଲି କହିଛି ସଞ୍ଜୟ। ତେବେ ଏଥିରେ କେତେ ସତ୍ୟତା ଅଛି ବୋଲି ତାହା ତ ଜଣା ନାହିଁ, କିନ୍ତୁ ପୋଲିସର ଏବେ ସୁଦ୍ଧା ତଦନ୍ତ ଜାରି ରହିଛି। ତେବେ ପୂର୍ବରୁ ମଧ୍ୟ ଶୁଭଲକ୍ଷ୍ମୀଙ୍କର ପରିବାର ଲୋକେ ଅଭିଯୋଗ ଆଣିଥିଲେ କି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ଏହା ହତ୍ୟା ନା ସେ ନିଜେ ନିଜେ ଜୀବନ ହାରିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।